ନାମୀଦାମୀ ଅଭିନେତା ହେଉଛନ୍ତି କାର୍ତିକ୍ ଆର୍ୟନ। ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି ସୁପରହିଟ୍ ଫିଲ୍ମ। ବର୍ତ୍ତମାନ ସେ ସତ୍ୟପ୍ରେମ କି କଥା ଫିଲ୍ମ ପାଇଁ ପ୍ରଶଂସା ସାଉଁଟୁଛନ୍ତି। ତାଙ୍କର ଆଗାମୀ ଫିଲ୍ମ ହେଉଛି ଆଶିକି 3, ଯାହା ପାଇଁ ଜୋର ଧରିଛି ଆଲୋଚନା। କିଛି ସମୟ ପୂର୍ବରୁ ଏହି ଫିଲ୍ମ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଅଭିନେତ୍ରୀଙ୍କ ନାମ ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି। ପୂର୍ବରୁ ଫିଲ୍ମ ପାଇଁ କ୍ୟାଟ୍ରିନା କୈଫ ଏବଂ ଦୀପିକା ପାଦୁକୋନଙ୍କ ନାମ ଆସୁଥିବା ବେଳେ ଫାତିମା ଶେଖଙ୍କ ନାମ ମଧ୍ୟ ଚର୍ଚ୍ଚା ଧରିଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ଆଶିକି 3ର ନିର୍ମାତା ମୁକେଶ ଭଟ୍ଟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଫାତିମା ଆଶିକି 3ରେ ଅଭିନୟ କରୁନାହାନ୍ତି। ସେ କହିଛନ୍ତି, ଯାହା ବିଷୟରେ ଆପଣ ଉଲ୍ଲେଖ କରିଛନ୍ତି, ମୁଁ ତାଙ୍କୁ ଜାଣେ ନାହିଁ। ତେବେ ଏ ଖବର କେଉଁଠୁ ଆସିଛି? ଏହାପରେ ମୁକେଶଙ୍କୁ ଆହୁରି ପଚରାଯାଇଥିଲା, ଆଦିତ୍ୟ ରାୟ କପୁର ଏକ କାର୍ଯ୍ୟକ୍ରମରେ ଆଶିକି 3 ପାଇଁ ଫାତିମାଙ୍କ ନାମ ନେଇଥିଲେ। ତେବେ ଏନେଇ ମୁକେଶ କହିଛନ୍ତି, ହିରୋକୁ ଫାଇନାଲ କରାଯାଇଛି। ସେ ହେଉଛନ୍ତି କାର୍ତିକ୍ ଆର୍ୟନ, ତାହା ସମସ୍ତେ ଜାଣନ୍ତି। ସ୍କ୍ରିପ୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାମ ଚାଲିଛି। ସ୍କ୍ରିପ୍ଟ ଶେଷ ହେବା ପରେ ଅଭିନେତ୍ରୀଙ୍କ କାଷ୍ଟିଂ ଉପରେ ଆଲୋଚନା କରାଯିବ। ଫିଲ୍ମର ଅଭିନେତ୍ରୀଙ୍କ ପ୍ରଶ୍ନ ଉପରେ ମୁକେଶ କହିଥିଲେ ଯେ କାର୍ତିକ୍ଙ୍କ ସହ ଆଶିକି 3ରେ ମୁଁ ଜଣେ ନୂଆ ଅଭିନେତ୍ରୀଙ୍କୁ ଲଞ୍ଚ କରିବାକୁ ଚାହୁଁଛି। ମୋ ପାଇଁ ସ୍କ୍ରିପ୍ଟ ପ୍ରଥମେ ଆସେ, ତାପରେ କାଷ୍ଟିଂ। ଏଥିସହ ଆଶିକି ସିରିଜ୍ ପାଇଁ ସଙ୍ଗୀତ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚଳଚ୍ଚିତ୍ରର ପ୍ରଥମ ଦୁଇ ଭାଗରେ ସଙ୍ଗୀତ ସୁପରହିଟ୍ ରହିଥିଲା। ଆମକୁ ଆଶିକ 3 ପାଇଁ ସମାନ ଆବଶ୍ୟକ କରୁ। Bureau report, Odisha Bhaskar.